ତ ଯେତେବେଳେ ଆପଣ କୌଣସି ନୂଆ ଫୋନ୍ କିଣିଥାନ୍ତି, ସେତେବେଳେ ଆପଣଙ୍କ ଫୋନ୍ ବହୁତ ବଢ଼ିଆ ଚାର୍ଜ ରଖିଥାଏ। କିନ୍ତୁ ସେଇ ଫୋନ୍ କିଛି ଦିନ ହେଲା ପରେ ସେ ଫୋନ୍ର ଚାର୍ଜ ରଖିବାର କାପାସିଟି ମଧ୍ୟ ଆସ୍ତେ ଆସ୍ତେ କମିବାରେ ଲାଗିଥାଏ। କାହିଁକି ନା ଆପଣଙ୍କ ଫୋନ୍ରେ ଯେଉଁ ବ୍ୟାଟେରୀ ଥାଏ, ବ୍ୟାଟେରୀର କିଛି ସେଲ୍ ଥାଏ, ସେ ସେଲ୍ଟି ଟିକେ ଟିକେ ଡାଉନ୍ ହେବାକୁ ଲାଗେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ବ୍ୟାଟେରୀ ବି ଆଉ ଆଗ ଭଳି ଚାର୍ଜ ରଖିନଥାଏ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣାଇବାକୁ ଯାଉଛି, ଆପଣ ସେ ଟ୍ରିକ୍କୁ ୟୁଜ୍ କରିକି ଯଦି ଆପଣଙ୍କ ଫୋନ୍ର ଯେଉଁ ସେଲ୍ ତାହା ଡିଆକ୍ଟିଭେଟ୍ ହେଇଥିବ, ଆପଣ ତାକୁ ଗୋଟିଏ କ୍ଲିକ୍ କରିକି ଆକ୍ଟିଭ୍ ମଧ୍ୟ କରିନେଇପାରିବେ। ଆଉ ଯଦି ଆପଣଙ୍କ ଫୋନ୍ ଭଲ ଚାର୍ଜ ବି ରଖୁନଥିବ, ମାନେ ସେଲ୍ ଡିଆକ୍ଟିଭେଟ୍ ପାଇଁ, ତାହେଲେ ଆପଣଙ୍କ ଫୋନ୍ ବି ଭଲ ଚାର୍ଜ ରଖିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନର କିନ୍ତୁ ଆବଶ୍ୟକ ରହିଛି। କାମ ସରିଗଲା ପରେ ଆପଣ ଚାହିଁଲେ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିଦେଇପାରିବେ। ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତ ସିମ୍ପଲି ଆପ୍ଲିକେସନଟି ଡାଉନଲୋଡ୍ କରିକି ଯେତେବେଳେ ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଆଉ ଏଇଠି ଦେଖିପାରୁଥିବେ 92% ଅଲରେଡ଼ି ମୋ ଚାର୍ଜ। ଏଇଟା ଆପଣଙ୍କ ଫୋନ୍ର ଚାର୍ଜ ନୁହଁ। ଦେଖିପାରୁଥିବେ ମୋ ଫୋନ୍ରେ ଚାର୍ଜ ଅଛି ଏବେ 46%। ଏଇଟା ଆପଣଙ୍କ ଫୋନ୍ର ଚାର୍ଜ ନୁହଁ, ଆପଣଙ୍କ ଫୋନ୍ ବ୍ୟାଟେରୀର କଣ୍ଡିସନ୍ କ'ଣ ଅଛି ସେଇଟା ଏଠି ଶୋ କରେ। ଯଦି ଆପଣଙ୍କର ଏଇଟା 99 କିମ୍ବା 100 ରହେ, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କ ଫୋନ୍ର ବ୍ୟାଟେରୀ ଠିକ୍ ଅଛି ଆଉ ଆପଣଙ୍କୁ କିଛି କରିବାର ନାହିଁ। ଆପଣ ଆପ୍ଲିକେସନଟିକୁ ଚାହିଁଲେ କିଛି ନ କରିକି ଅନଇନଷ୍ଟଲ୍ କରିଦେଇପାରିବେ। କିନ୍ତୁ ଯଦି ଆପଣଙ୍କର ଏଇଭଳିଆ ଅରେଞ୍ଜ କଲର୍ର ବ୍ୟାଟେରୀ ଏଠି ଶୋ କରୁଛି ଆଉ ଏଠି ଲୋ ଲେଖୁଛି, ତାହେଲେ ଏଇଠି ଆପଣ ଚେକ୍ ବ୍ୟାଟେରୀ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଦେଖିପାରୁଥିବେ ଲୋଡ଼ିଂ ହେଇକି ଏଇଟା ପୁରା 1, 2, 3 ଏଇଭଳିଆ ଲୋଡ଼ିଂ ହେଇକି ପୁରା 100 ଯାଏଁ ହେବ। ଫାଇନାଲି ଦେଖିପାରୁଥିବେ ଏଠି 100% କମ୍ପ୍ଲିଟ୍ ହେଇଗଲା। ଆଉ ହେଇଗଲା ପରେ ଆପଣ ଦେଖିପାରୁଥିବେ ଲୋ, ମାନେ ଆପଣଙ୍କ ବ୍ୟାଟେରୀର ଯେଉଁଠି ଆପଣଙ୍କ ସେଲ୍ ଦେଖିପାରୁଥିବେ ଟିକେ ଡିଆକ୍ଟିଭେଟେଡ୍ ହେଇଯାଇଛି, ଇନ୍ଆକ୍ଟିଭ୍ ଅଛି, ସିଏ ରେଡ୍ କଲର୍ ହେଇଛି। ଯେଉଁମାନେ ଟିକେ ଲୋ ହେଇଯାଉଛନ୍ତି, ଟିକେ ଅରେଞ୍ଜ କଲର୍ ହେଇଛି। ହେଲ୍ଥ କିନ୍ତୁ 90% ଅଛି। ତ ଆକୁ ଫିକ୍ସ କରିବାକୁ ହେଲେ ଚେକ୍ ବ୍ୟାଟେରୀ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଲୋଡ଼ିଂ ହେବ। ଏବେ ଲୋଡ଼ିଂ ହେଉଛି ଆଉ ଦେଖିପାରୁଥିବେ ଫାଷ୍ଟ ଗୋଟେ ଟିକ୍ ହେଇଗଲା। ଏଠି ଫିନିଶ୍ର ଅପସନ୍ ଆସିବ, ସେଭଳି ଫିନିଶ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏବେ ବ୍ୟାଟେରୀ କଣ୍ଡିସନ୍ 99 ହେଇଗଲା ଆଉ ଏଠି ହେଲ୍ଦି ବୋଲି ଲେଖିଦେଲା।
ପ୍ଲେ ଷ୍ଟୋରରେ ଆସିକି ବ୍ୟାଟେରୀ ଲାଇଫ୍ ହେଲ୍ଥ ଟୁଲ୍ ଲେଖିକି ସର୍ଚ୍ଚ କଲେ ଏଇଠି ହିଁ ଦେଖନ୍ତୁ ଆପଣଙ୍କୁ ଆପ୍ଲିକେସନ ମିଳିଯିବ। ଏଠୁ କ୍ଲିକ୍ କରିକି ଆରାମସେ ଆପ୍ଲିକେସନକୁ ଡାଉନଲୋଡ୍ କରି ନେଇପାରିବେ।